ସ୍ଥଗିତ ହେଲା ଇଣ୍ଡିଆ ମେଣ୍ଟର ବୈଠକ। ମେଣ୍ଟ ବିରୋଧରେ ମମତା, ନୀତିଶ, ଅଖିଳେଶ ଯାଦବ। ମେଣ୍ଟ ଭାଙ୍ଗିଯିବା ଚିନ୍ତାରେ ମଲ୍ଲିକାର୍ଜୁନ ଖଡ଼ଗେ। ଟଳମଳ ହେଲାଣି ଇଣ୍ଡିଆ ମେଣ୍ଟ। 3 ରାଜ୍ୟରେ କଂଗ୍ରେସର ଶୋଚନୀୟ ହାର ପରେ ବିରୋଧୀଙ୍କ ମେଣ୍ଟରେ ଫାଟ ସୃଷ୍ଟି ହେଲା ଭଳି ମନେ ହେଉଛି। ଡିସେମ୍ବର 6 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ଇଣ୍ଡିଆ ମେଣ୍ଟର ବୈଠକ। ଚାରୋଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳରେ କଂଗ୍ରେସ ତିନୋଟି ରାଜ୍ୟରେ ପରାଜୟର ମୁହଁ ଦେଖିବା ପରେ ଏହି ବୈଠକ ଡାକିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କିନ୍ତୁ ଏଥିରେ ଦଳର ସମସ୍ତ ସଦସ୍ୟ ଯୋଗଦେବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଏହି ବୈଠକରେ ସାମିଲ ହେବେନି ମେଣ୍ଟର ତିନି ହେଭିୱେଟ୍ ନେତା। ଏହି ବୈଠକରେ ଯୋଗ ଦେଇପାରିବେନି ବୋଲି ସଫା ସଫା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ପରେ ସପା ଅଧ୍ୟକ୍ଷ ଅଖିଳେଶ ଯାଦବ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏହି ବୈଠକରେ ଯୋଗ ଦେବେନି ବୋଲି ମନା କରିଛନ୍ତି। ତେବେ ଆଜି ମମତା ବାନାର୍ଜୀ କହିଛନ୍ତି ଯେ ସେ ଏହି ବୈଠକ ସମ୍ପର୍କରେ ଜାଣିନଥିଲେ। ସେହି ତାରିଖରେ ନର୍ଥ ବେଙ୍ଗଲରେ ତାଙ୍କର ଏକ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି। ବୈଠକ ସମ୍ପର୍କରେ ଆଗୁଆ ଜାଣିଥିଲେ ଏହି କାର୍ଯ୍ୟକ୍ରମ ରଖିଥାନ୍ତି କି ବୋଲି ପଚାରିଛନ୍ତି ମମତା। ଏ ସମ୍ପର୍କରେ ଆଗୁଆ ସୂଚନା ନଥିବାରୁ ସେ ନର୍ଥ ବେଙ୍ଗଲ ଯିବେ ବୋଲି କହିଛନ୍ତି। ସେପଟେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ମଧ୍ୟ ଏହି ମେଣ୍ଟରେ ସାମିଲ ହେବେ ନାହିଁ ବୋଲି ସୂଚନା ମିଳୁଛି। ମଧ୍ୟପ୍ରଦେଶରେ ନିର୍ବାଚନ ମଣ୍ଡଳୀ ଗଠନ ନ କରିବାକୁ ନେଇ କଂଗ୍ରେସର ନିଷ୍ପତ୍ତିକୁ ଅଖିଳେଶ ସମାଲୋଚନା କରିଥିଲେ। ଏ ବାବଦରେ ବିଳମ୍ବିତ ରାତିରେ ଆଲୋଚନା ପରେ ଶେଷ ମୁହୂର୍ତ୍ତରେ ଆସନ ଦେବାକୁ କଂଗ୍ରେସ ମନା କରିବାକୁ ବିଶ୍ୱାସଘାତକତା ସହ ସମାନ କରିଛନ୍ତି ଅଖିଳେଶ। ଏହାକୁ ଆଧାର କରି ସେ ବୈଠକରେ ଯୋଗ ଦେବେନି ବୋଲି ଆଶଙ୍କା କରାଯାଉଛି। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏଥିରେ ଯୋଗ ଦେବେନି ବୋଲି କଂଗ୍ରେସକୁ ସଫା ସଫା ମନା କରିଦେଇଛନ୍ତି। ନୀତିଶଙ୍କ ବଦଳରେ ଜେଡିୟୁ ମୁଖ୍ୟ ରାଜୀବ ରଞ୍ଜନ ଏବଂ ବରିଷ୍ଠ ନେତା ସଞ୍ଜୟ ଝା ଏହି ବୈଠକରେ ଯୋଗଦେବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଗତ ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ବୈଠକ ଅନୁଷ୍ଠିତ ହୋଇଥିଲା। ଏହାର 3 ମାସ ପରେ ପୁଣି ଥରେ ଦିଲ୍ଲୀରେ ଏକାଠି ହେବାକୁ ଯାଉଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ। ଆସନ୍ତାକାଲି ଚତୁର୍ଥ ଥର ପାଇଁ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ବିରୋଧୀ ଦଳର କେତେଜଣ ନେତା ଏହି ବୈଠକରେ ସାମିଲ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news.